ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆଜିର ପ୍ରସଙ୍ଗ ଆମମାନେ ଆଲୋଚନା କରିବା। ଭାଇ, ପରମେଶ୍ୱର ତ ବିହନ ବୁଣନ୍ତି, କିନ୍ତୁ ଶୟତାନ ବି ବିହନ ବୁଣେ। ତାମାନେ ପରମେଶ୍ୱରଙ୍କର ଲୋକମାନେ ଅଲଗା, ଶୟତାନର ଲୋକମାନେ ଅଲଗା। ଶୟତାନ ଲୋକମାନଙ୍କୁ ସୃଷ୍ଟି କରିନାହିଁ, ପରମେଶ୍ୱର ସୃଷ୍ଟି କରିଅଛନ୍ତି। କିନ୍ତୁ ଯୋଉମାନଙ୍କୁ ସୃଷ୍ଟି କରିଅଛନ୍ତି, ଶୟତାନ ତାର ବାକ୍ୟ ଦେଇକି ସେହି ଲୋକମାନଙ୍କୁ ତା ଆଡ଼କୁ ଟାଣି ନିଏ। ବିହନ ମାନେ କଣ? ବିହନ ମାନେ ବାକ୍ୟ। ତ ପରମେଶ୍ୱରଙ୍କ ବାକ୍ୟ ପରମେଶ୍ୱରଙ୍କ ଲୋକମାନଙ୍କୁ ପରମେଶ୍ୱର ଦିଅନ୍ତି। ଶୟତାନର ବାକ୍ୟ ପରମେଶ୍ୱର ଲୋକମାନଙ୍କୁ ବା ପରମେଶ୍ୱର ଯାହାକୁ ସୃଷ୍ଟି କରିଅଛନ୍ତି ସେମାନଙ୍କୁ ଦେଇ ସେ ନିଜର କରିନିଏ। ଶୟତାନ କେବେ ବି ସୃଷ୍ଟି କରିପାରିବ ନାହିଁ ଲୋକମାନଙ୍କୁ। ତ ପରମେଶ୍ୱରଙ୍କର ଲୋକମାନଙ୍କୁ ଶୟତାନ ତାର ବାକ୍ୟ ଦେଇକି ତାର ଆଡ଼କୁ ଟାଣି ନିଏ। ତ ମୁଁ ଆପଣମାନଙ୍କର ଆଉ ଠାରେ ଗୋଟେ ବାକ୍ୟ ପଢିବାକୁ ଚାହେଁ, ଆପଣମାନେ ପାଇପାରିବେ ମାଥିଉ ପୁସ୍ତକ 13 ପର୍ବ ଆଉ 36ରୁ 39 ପଦ ପର୍ଯ୍ୟନ୍ତ ଆମମାନେ ପଢିବା। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଆପଣମାନେ ଅନେକ କିଛି ଶିଖିପାରିବେ। ପରେ ସେ ଲୋକ ସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଳୁଙ୍ଗାର ଦୃଷ୍ଟାନ୍ତ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅନ୍ତୁ। ଯୀଶୁ ଉତ୍ତର ଦେଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର, କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। ହାଲେଲୁୟା। ଉତ୍ତମ ବିହନ ପ୍ରଭୁ ଯୀଶୁଖ୍ରୀଷ୍ଟ ବୁଣିଲେ। ପରମେଶ୍ୱର ତ କେବେ ମନ୍ଦ ବିହନ ବୁଣନ୍ତି ନାହିଁ, କାହିଁକି ନା ସେଇ ସ୍ୱଭାବ ତାଙ୍କଠାରେ ନାହିଁ କି କେବେ ବି ସୃଷ୍ଟି ହେଇପାରିବ ନାହିଁ। ସେଇ ସ୍ୱଭାବ କାହାଠାରେ ଅଛି? ଶୟତାନ ଠାରେ ଅଛି। ତ ଶୟତାନ ସେହି ସ୍ୱଭାବ, ତାର ବାକ୍ୟ ମଧ୍ୟ ସେଇ ପ୍ରକାର। ତ ଯୋଉମାନେ ବାକ୍ୟ ଅନୁସାରେ ବାକ୍ୟକୁ ଧରି ପାରନ୍ତି ନାହିଁ, ବାକ୍ୟ ଅନୁସାରେ ଚାଲିବାକୁ ସେମାନଙ୍କୁ କଷ୍ଟ ଲାଗେ, ପାପାତ୍ମାର ସନ୍ତାନ ମାନେ ସ୍ୱାଧୀନତା ପାଇଛନ୍ତି। ସେମାନେ ଯେଉଁ କୌଣସି ବି କାର୍ଯ୍ୟ କଲେ ମଧ୍ୟ ସେମାନଙ୍କ ପାଇଁ କିଛି ଦଣ୍ଡ ନାହିଁ। ସେମାନଙ୍କ ଦଣ୍ଡ କେତେବେଳେ ହବ ନା ଶେଷ ସମୟରେ। ଶେଷ ସମୟରେ ପରମେଶ୍ୱର ସେମାନଙ୍କର ବିଚାର କରିବେ। ବର୍ତ୍ତମାନ ସେମାନଙ୍କୁ କୌଣସି ଦଣ୍ଡ ଦେବେ ନାହିଁ। ତ ସେମାନେ ବ୍ୟଭିଚାର କରନ୍ତୁ, ଚୋରି କରନ୍ତୁ, ଡକାୟତ କରନ୍ତୁ, କାହାକୁ ହାଣି ଦିଅନ୍ତୁ, କାହାକୁ ମାରି ଦିଅନ୍ତୁ, ଥଟ୍ଟା ପରିହାସ କରନ୍ତୁ, ମନ୍ଦ କଥା କୁହନ୍ତୁ, ଅନେକ ପ୍ରକାର ଖରାପ ଭିଡିଓ ଦେଖନ୍ତୁ, ସେମାନଙ୍କ ପାଇଁ ବର୍ତ୍ତମାନ ପରମେଶ୍ୱର ଦଣ୍ଡ ଦିଅନ୍ତି ନାହିଁ। କେତେବେଳେ ଦଣ୍ଡ ଦେବେ ନା ଶେଷ ସମୟରେ ଯେତେବେଳେ ପରମେଶ୍ୱର ଆଗମନ କରିବେ, ସେତେବେଳେ ସେମାନେ କଣ କରିବେ ନା ବିଚାରିତ ହେବେ। ସେମାନଙ୍କର କର୍ମ ଅନୁସାରେ ସେମାନେ ବିଚାରିତ ହେବେ। ପରମେଶ୍ୱର ସେମାନଙ୍କୁ କେତେ ପ୍ରେମରେ ସୃଷ୍ଟି କଲେ, ପରମେଶ୍ୱର କେତେ ସ୍ନେହରେ ସୃଷ୍ଟି କଲେ। ମଣିଷ ଜନ୍ମ ଆମମାନେ ପାଇଅଛୁ, ଆମମାନେ ଗୋଟେ ସୌଭାଗ୍ୟର ବିଷୟ। ଗୋଟେ ଚିନ୍ତା କରିବା କହିଲେ ଆମେମାନେ ଗୋଟେ ସୌଭାଗ୍ୟର ବିଷୟ, କାହିଁକି ନା ମନୁଷ୍ୟ ହିଁ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ଠିକ ଅଛି, ବାଘ ହଉ, ଭାଲୁ ହଉ, ପଶୁ ପକ୍ଷୀ, ପୃଥିବୀରେ ଯେକୌଣସି ଜିନିଷ ଅଛି ମନୁଷ୍ୟ ହସ୍ତରେ ଆଉ ସମର୍ପଣ କରାଯାଇଅଛି। କିନ୍ତୁ ପରମେଶ୍ୱରଙ୍କ ଲୋକମାନେ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି ନାହିଁ। ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପରମେଶ୍ୱରଙ୍କ ଲୋକମାନେ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି ନାହିଁ, ଯାହାକି ପାପାତ୍ମାର ସନ୍ତାନ ମାନେ କାର୍ଯ୍ୟ କରନ୍ତି।
ସ୍ୱାଧୀନତା ମିଳିଲା ବୋଲି ସେମାନେ କାର୍ଯ୍ୟ କରନ୍ତି, ଈଶ୍ୱରଙ୍କୁ ଚିହ୍ନି ପାରନ୍ତି ନାହିଁ। ଯଦି ପରମେଶ୍ୱରଙ୍କ ବାକ୍ୟ ଶୁଣି ପରମେଶ୍ୱରଙ୍କ ନିକଟକୁ ଯିବ, ତାହେଲେ ପରମେଶ୍ୱର ଆମମାନଙ୍କୁ ଗୋଟେ ପ୍ରତିଜ୍ଞା କଲେ, ମୁଁ ଯେଉଁ ସ୍ଥାନରେ ଯିବି, ଯେଉଁ ସ୍ଥାନରେ ରହିବି, ତୁମେମାନେ ମଧ୍ୟ ସେଇ ସ୍ଥାନରେ ମୋ ସହିତ ରହିବ। ତ ପାପ ଆତ୍ମାର ସନ୍ତାନ ମାନେ ସେଇ ପ୍ରତିଜ୍ଞାର ଅଧିକାରୀ ହେଇପାରିବେ ନାହିଁ। କାହିଁକି ନା ସେମାନଙ୍କର ଯୋଉ ସ୍ୱାଧୀନତା ସେମାନେ କଣ କଲେ ନାହିଁ, ଭଲରେ ବ୍ୟବହାର କରି ଜାଣିପାରିଲେ ନାହିଁ, ଯାହାକି ପରମେଶ୍ୱରଙ୍କ ସନ୍ତାନ ମାନେ ବ୍ୟବହାର କରନ୍ତି। ଯୀଶୁ ଖ୍ରୀଷ୍ଟ ଯେତେବେଳେ ବୁଣିଲେ, ବିହନ ବୁଣିଲେ, ଶୟତାନ ଦେଖିଲା। ଠିକ ଅଛି। ତ ଏଇଟାକୁ କେଉଁମାନେ ପ୍ରଶ୍ନ କରିଦିଅନ୍ତି, କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇନି। ମୁଁ ଏକ୍ସାମ୍ପଲ ଦେଇକି ଆପଣମାନଙ୍କୁ ବୁଝେଇବା ପାଇଁ କହୁଛି। ତ ଯେତେବେଳେ ପରମେଶ୍ୱର ଜଗତରେ, ଠିକ ଅଛି, ବା କ୍ଷେତରେ ବୁଣିଲେ, କ୍ଷେତ ହଉଛି ଜଗତ, ବାକ୍ୟ ଗୁଡାକ, ତାଙ୍କ ବାକ୍ୟ ଗୁଡାକ ଆଉ ବୁଣିଲେ, ବାକ୍ୟ ଗୁଡାକ ପ୍ରଚାର କଲେ, ସେତେବେଳେ ଶୟତାନ ମଧ୍ୟ ଚୁପ୍ ରହିଲା ନାହିଁ। କାହିଁକି ଚୁପ୍ ରହିଲା ନାହିଁ? କାହିଁକି ନା ଶୟତାନ ପାପରେ ପକେଇବା ପାଇଁ ସେ ଚେଷ୍ଟା କରୁଅଛି। ତାର ବାକ୍ୟ ଯଦି ଲୋକମାନଙ୍କୁ ନ ଦବ, ଠିକ ଅଛି, ତାର ବାକ୍ୟ ଯେମିତି ଲୋକମାନଙ୍କୁ ନ ଦବ, ତାର ବାକ୍ୟ କି ପ୍ରକାର ଆଗକୁ ମୁଁ କହିବି। ତାର ବାକ୍ୟ ଯଦି ଲୋକମାନଙ୍କୁ ନ ଦବ, ସେଇ ଲୋକମାନେ ତାପଟେ ଆସିବେ ନାହିଁ। ଠିକ ଅଛି, ପରମେଶ୍ୱରଙ୍କୁ ତୁଚ୍ଛ କରିବେ ନାହିଁ। ଠିକ ଅଛି, ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆଉ ନ ଚାଲନ୍ତୁ ବୋଲି ସେ କଣ କଲା ନା, ତାର ବାକ୍ୟ ମଧ୍ୟ, ତାହାର ବିହନ ମଧ୍ୟ ଆଉ ଜଗତରେ ବୁଣିଦେଲା। ତାର ବାକ୍ୟ କି ପ୍ରକାର ନା, ସେ ଏମିତି ମନରେ ଚିନ୍ତାଧାରା ଆଣେ ଯେ ଏଇ କାମ କଲେ ପରମେଶ୍ୱର ତତେ ଦଣ୍ଡ ଦେବେ ନାହିଁ। ତୁ ବ୍ୟଭିଚାର କରେ, ପରେ ତୁ କ୍ଷମା ମାଗି ନବୁ। ତୁ ଚୋରି କରେ, ପରେ ତୁ କ୍ଷମା ମାଗି ନବୁ। ତୁ କୁତ୍ସିତ କର୍ମ କରେ, ତୁ ପରେ କ୍ଷମା ମାଗି ନବୁ। ଜଣକୁ ହତ୍ୟା କରିଦେ, ପରେ କ୍ଷମା ନବୁ। କାହିଁକି ନା ପରମେଶ୍ୱର ପ୍ରେମ କରନ୍ତି, ତତେ ସ୍ନେହ କରନ୍ତି, ସେ ଯେତେବେଳେ ମଧ୍ୟ ତତେ କ୍ଷମା ଦେବେ। ତ ଏହି ଚିନ୍ତାଧାରା ଶୟତାନ ମାଇଣ୍ଡରେ ଭର୍ତ୍ତି କରିଦିଏ। ମନେ ରଖନ୍ତୁ, ପରମେଶ୍ୱର ଆପଣମାନଙ୍କ ଜୀବନ ପାଇଁ ଥରେ ମୃତ୍ୟୁବରଣ କରିଛନ୍ତି, ତ ଥରେ ହିଁ ପାପ କ୍ଷମା ମିଳିବ। ଲେଖା ଅଛି, ଆପଣମାନେ ଯେତେବେଳେ ପରମେଶ୍ୱରଙ୍କ ଜ୍ଞାନ, ପରମେଶ୍ୱରଙ୍କ ବାକ୍ୟ ଶୁଣିକି ନିଜର ପାପକୁ ସ୍ୱୀକାର କରନ୍ତି, ସେତେବେଳେ ପରମେଶ୍ୱର ଆପଣମାନଙ୍କର ପାପ କ୍ଷମା କରନ୍ତି। ଯେଉଁମାନେ ଜାଣି ଜାଣି ପୁଣି କ୍ଷମା ମାଗନ୍ତି ବା ପାପ କରନ୍ତି, କ୍ଷମା ମାଗନ୍ତି ନାହିଁ, ପାପ କରନ୍ତି, ପାପରେ ଲିପ୍ତ ରୁହନ୍ତି, ବାଇବଲରେ ଲେଖା ଅଛି, ତାର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ। ୟାନି କି ପରମେଶ୍ୱରଙ୍କ ବାକ୍ୟ ନ ଶୁଣିଥିଲେ ତା ପ୍ରତି ଭଲ ହେଇଥାନ୍ତା, ପରମେଶ୍ୱରଙ୍କ ଜ୍ଞାନ ବିଷୟରେ ନ ଜାଣିଥିଲେ ଭଲ ହେଇଥାନ୍ତା, ପରମେଶ୍ୱରଙ୍କୁ ନ ଜାଣିଥିଲେ ଭଲ ହେଇଥାନ୍ତା। କେମିତି ଭଲ ହେଇଥାନ୍ତା ନା, ସେ ଅନ୍ତତଃ କମର ମାନେ ଯେତିକି 100% ରୁ ଆଉ 20 ହଉ, 10% ହଉ, ତାକୁ ସେଇ ଦଣ୍ଡ ମିଳିଥାନ୍ତା। କିନ୍ତୁ ଜାଣିଲା ପରେ ଯେଉଁ ପାପ କଲା, ଠିକ ଅଛି, ନିଜକୁ ସଜାଡ଼ିଲା ନାହିଁ, ପରମେଶ୍ୱରଙ୍କ ଶରଣାଗତ ହେଲା ନାହିଁ, ତ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ। ମାନେ ଯେଉଁ 20% କି 10% ଭୋଗିବାକୁ ଯାଉଥିଲା, ତାଠୁ ଅଧିକ ସେ 100% କଣ କରିବ ନା ଭୋଗିବ। 100% ମାନେ କଣ ନା, ଯେଉଁ ଯନ୍ତ୍ରଣା କମ ଥିଲା ତା ପାଇଁ, ତାକୁ କଣ କରିଦିଆଯିବ? ବଢେଇ ଦିଆଯିବ, ଅଧିକ ରୂପେ ବଢେଇ ଦିଆଯିବ। କାହିଁକି? ସେ ପରମେଶ୍ୱରଙ୍କୁ ଜାଣିକିରି ପାପ କଲା। ତ ଆଜିର ଆଉ ମଣ୍ଡଳୀରେ ଆମମାନେ ଯେତେବେଳେ ସଂଯୁକ୍ତ ହେଇଅଛୁ ମଣ୍ଡଳୀରେ, ସେତେବେଳେ ଆମମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁ ଶୁଣୁ ବି, ପରମେଶ୍ୱରଙ୍କର ବାଇବଲ ଯାହାକି ବାକ୍ୟକୁ ଅଧ୍ୟୟନ କରୁ କରୁ ବି, ହଁ, ଅନେକ ପ୍ରକାର ଆମମାନେ ପାପ କରିଥାଉ। ଆମେ ପରେ ଭାବିଥାଉ ଯେ ପରମେଶ୍ୱର, ମୁଁ ଏଇ ପାପ କରିଦେଲି। କିନ୍ତୁ ପ୍ରତ୍ୟେକ ସମୟରେ ଆମମାନେ ଗୋଟେ ଗୋଟେ ଚିନ୍ତା କରିବା ଆବଶ୍ୟକ ଯେ ମୁଁ କି ପ୍ରକାର ସେଇ ସଂକୀର୍ଣ୍ଣ ରାସ୍ତା ଦେଇ ପ୍ରବେଶ କରିବି।
ଆପଣମାନଙ୍କୁ ସବୁବେଳେ ସେଇଟା ମାଇଣ୍ଡରେ ରଖିବାର ଅଛି ଯେ ମୁଁ କେମିତି କଲେ ପରମେଶ୍ୱର ଖୁସି ହେବେ, ସେଇ ଚିନ୍ତା ସବୁବେଳେ ରଖିବାର ଅଛି। ଯଦି ସେହି ଚିନ୍ତାକୁ ଆପଣମାନେ କାଢି ଦେଇକି, ଠିକ ଅଛି, ଜାଗତିକ ଅଭିଳାଷରେ ମାତିଯିବେ, ତାହେଲେ ଶୟତାନ ଆପଣମାନଙ୍କୁ କେଉଁ ରାସ୍ତାକୁ ନଉଛି, କୁଆଡେ ନଉଛି, କେମିତି କାର୍ଯ୍ୟ ଆପଣମାନେ କରୁଛନ୍ତି, କିଛି ବି ଜାଣିପାରିବେ ନାହିଁ। କାହିଁକି ନା ଶୟତାନକୁ ଆପଣମାନେ ଏତେ ଆଉ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ସେ ବହୁତ ଚାଲାକ, ବହୁତ ଚତୁର। କେଉଁ ସମୟରେ ଆପଣମାନଙ୍କୁ ଆଉ ତଳେ ପକେଇଦବ ତାହା ଆପଣମାନେ ଜାଣିପାରିବେ ନାହିଁ। ତେଣୁକରି ଆମମାନଙ୍କୁ ସଜାଗ ହେଇକି ପରମେଶ୍ୱରଙ୍କ ବାକ୍ୟକୁ ସବୁବେଳେ ପଢିବାର ଅଛି, ପରମେଶ୍ୱରଙ୍କୁ ସବୁବେଳେ ମାଇଣ୍ଡରେ ଧ୍ୟାନ କରିବାର ଅଛି। ଖାଲି ଆମମାନେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରିଦେବା ସନ୍ଧ୍ୟା ବେଳେ କି ଯେଉଁ ସମୟରେ ଆପଣମାନେ ପ୍ରାର୍ଥନା କରୁଛନ୍ତି ସେଇ ସମୟ ଯଥେଷ୍ଟ ନାହିଁ। ସବୁବେଳେ ଆମର ମାଇଣ୍ଡରେ ପ୍ରାର୍ଥନା ଚାଲିଥିବାର ଅଛି। ଠିକ ଅଛି, ଆପଣମାନେ ଯେତିକି ନିଜକୁ ସଜାଡ଼ିବେ ସେତିକି ପରମେଶ୍ୱର ଆପଣଙ୍କ ପାଇଁ ଖୁସି ହେବେ, ସେତିକି ଆପଣଙ୍କର ରାସ୍ତା ସଫା କରିବେ। ଯଦି ଆମମାନେ ପରମେଶ୍ୱରଙ୍କ ବାକ୍ୟ ଶୁଣିକି ସେଇ କାମ କରୁଅଛୁ, ତାହେଲେ ମନେ ରଖନ୍ତୁ, ଆପଣମାନେ ଫେରିବାଟା ବହୁତ କଷ୍ଟ ହେଇଯିବ ଆପଣମାନଙ୍କ ପାଇଁ, ବହୁତ ମାନେ ବହୁତ କଷ୍ଟ ହେଇଯିବ। କାହିଁକି ନା ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତା ପରମେଶ୍ୱରଙ୍କର ନାହିଁ। କାହିଁକି ନା ସେଇ ଅନ୍ତରେ କିଏ ଅଛି? ଶୟତାନ ଅଛି। ଆପଣମାନେ ରାସ୍ତାରେ ଚାଲିଲା ସମୟରେ ଅନ୍ତରେ ଶୟତାନକୁ ଦେଖିବେ, ପରମେଶ୍ୱରଙ୍କୁ ଦେଖିପାରିବେ ନାହିଁ। ଶେଷ ସମୟରେ ଶୟତାନକୁ ଦେଖିବେ, ଶେଷ ସମୟରେ ପରମେଶ୍ୱରଙ୍କୁ ଦେଖିପାରିବେ ନାହିଁ। ଯଦି ପରମେଶ୍ୱରଙ୍କୁ ଦେଖିପାରିଲେ ନାହିଁ, ସେ ଆପଣମାନଙ୍କୁ କେମିତି ଆବୋରିକି ନେବେ? ତେଣୁକରି ଶୟତାନକୁ ଦେଖିବା ଅପେକ୍ଷା ପରମେଶ୍ୱରଙ୍କୁ ମନେ ରଖିକି ଆପଣମାନେ ରାସ୍ତାରେ ଚାଲନ୍ତୁ। ଯୁଆଡେ ବି ଯିବେ, ଯାହା କିଛି ବି କରିବେ, ଆପଣମାନଙ୍କର ମାଇଣ୍ଡରେ ପରମେଶ୍ୱରଙ୍କ ପ୍ରତି ଚିନ୍ତା ଥାଉ। ମୋର କହିବାର ଭାବ ଏହା। କାହିଁକି ନା କି ପ୍ରକାର ଆଉ ବାକ୍ୟ ଦିଏ ଶୟତାନ ନା, ଆପଣମାନେ ବ୍ୟଭିଚାର କରିବାର ଗୋଟେ ଚିନ୍ତା ଦିଏ। ଏହି ବ୍ୟଭିଚାର କଲେ ଆଉ ଆପଣମାନେ ବ୍ୟଭିଚାର କରିବା ସମୟରେ ପରମେଶ୍ୱରଙ୍କୁ ଚିନ୍ତା କରିବେ ନାହିଁ। କେମିତି ଚିନ୍ତା କରିବେ ନାହିଁ ନା, ଏମିତି ଆପଣଙ୍କ ମାଇଣ୍ଡରେ କ୍ରିଏଟ କରିଦବ ଯେ ଆପଣମାନେ ପରମେଶ୍ୱର ଅଛନ୍ତି କି ନାହିଁ, ସେଇ କିଛି ସମୟ ପାଇଁ ଆପଣମାନେ ପରମେଶ୍ୱରଙ୍କୁ ଭୁଲିଯିବେ। କାହିଁକି ନା ସେହି ରାସ୍ତା ଆପଣମାନଙ୍କୁ ଏତେ ଅଭିଳାଷ ପକେଇଦବ, ଏତେ ଅଭିଳାଷରେ ପକେଇଦବ, ଏତେ ଆପଣମାନଙ୍କୁ ଲାଳୟତା କରିଦବ ଯେ ଆପଣମାନେ ପରମେଶ୍ୱର ଅଛି କି ନାହିଁ, ଆପଣମାନେ କେଉଁ ଦୁନିଆରେ ଅଛନ୍ତି, ବାଇବଲ ପଢିଛନ୍ତି କି ନାହିଁ, ଆପଣମାନେ କିଛି ଜାଣିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ। ତେଣୁକରି ବହୁତ ସାବଧାନରେ ଆମମାନଙ୍କୁ ଚାଲିବାକୁ ପଡିବ, ବହୁତ ସାବଧାନରେ ଚିନ୍ତା କରିବାକୁ ପଡିବ। ସବୁବେଳେ ଆପଣମାନେ ପ୍ରାର୍ଥନା କରିବାର ଅଛି, ମନରେ ସବୁବେଳେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ମତେ ଏହି ବ୍ୟଭିଚାର ଠାରୁ, ଏହି ଚିନ୍ତା ଠାରୁ, ଏହି କୁତ୍ସିତ ଚିନ୍ତା ଠାରୁ, ଅନେକ ପ୍ରକାର ପାପ କାର୍ଯ୍ୟ ଠାରୁ ମତେ ଦୂରେଇକି ରଖ। ସେଇ ଚିନ୍ତା ଆସୁ ଆସୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କୁ ପରମେଶ୍ୱର ନିଶ୍ଚିତ ଭାବରେ ସେହି ପଥରୁ ଉଦ୍ଧାର କରିବେ। ସଂକୀର୍ଣ୍ଣ ରାସ୍ତା ଦେଇ ପ୍ରବେଶ କରିବାଟା ସହଜ ନାହିଁ। କାହିଁକି ସହଜ ନାହିଁ ନା, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସେକେଣ୍ଡରେ ଆପଣମାନଙ୍କୁ ଚିନ୍ତା କରିବାକୁ ପଡିବ ପରମେଶ୍ୱରଙ୍କ ବିଷୟରେ, ତାହେଲେ ଯାଇକି ଆପଣମାନେ ସେଇ ରାସ୍ତା ଦେଇ ଯାଇପାରିବେ। ଯଦି ପରମେଶ୍ୱରଙ୍କୁ ଆପଣମାନେ ଛାଡ଼ିଦେଲେ, ସେଇ କୋଉ ରାସ୍ତାରେ ଯାଉଛନ୍ତି, କେମିତି କାର୍ଯ୍ୟ କରୁଛନ୍ତି, ଆପଣମାନେ କେବେ ବି ଜାଣିପାରିବ ନାହିଁ, କେବେ ବି ଜାଣିପାରିବେ ନାହିଁ। କାହିଁକି ନା ଆପଣମାନଙ୍କର ଯେଉଁ ଜ୍ଞାନ ଚକ୍ଷୁ ତାହା ଶୟତାନ ଅନ୍ଧ କରିଦବ। ଯଦି ଅନ୍ଧ କରିଦେଲା ତାହେଲେ ଆପଣମାନେ ଦେଖିପାରିବେ ନାହିଁ, ପରମେଶ୍ୱରଙ୍କୁ ଦେଖିପାରିବେ ନାହିଁ, ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖିପାରିବେ ନାହିଁ। ଯାହା କଲେ ବି ଆପଣମାନଙ୍କୁ ଭଲ ଲାଗିବ। ବିବେକ ଆପଣମାନଙ୍କୁ ବାଧା ଦେବ ନାହିଁ। କାହିଁକି ଦେବ ନାହିଁ? କାହିଁକି ନା ଆପଣମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଦେଲା ଶୟତାନ। ତେଣୁକରି ପରମେଶ୍ୱରଙ୍କ ଶରଣାଗତ ହେବା ଆମମାନଙ୍କର ନିଶ୍ଚିତ ଭାବରେ ନିହାତି ଆବଶ୍ୟକ ରହିଛି, କାରଣ ଶେଷ ସମୟ ଉପସ୍ଥିତ ହେଲାଣି। କେତେବେଳେ ପରମେଶ୍ୱର ଆସିବେ କାହାକୁ ବି ଜଣା ନାହିଁ। ଲେଖା ଅଛି ବାଇବଲରେ, ଦ୍ୱିତୀୟ ଆଗମନରେ ପରମେଶ୍ୱର ସମସ୍ତଙ୍କୁ ଦେଖାଦେବେ, ସମସ୍ତେ ପୃଥିବୀରେ ଦେଖିବେ। କିନ୍ତୁ ଯୋଉ କହିଛନ୍ତି ପରମେଶ୍ୱର, ମୁଁ କେତେବେଳେ ଆସିବି, ପିତା ମତେ କେତେବେଳେ ପଠେଇବେ ମୁଁ ମଧ୍ୟ ଜାଣେ ନାହିଁ, ତେଣୁକରି ଜାଗ୍ରତ ଥାଇ ପ୍ରାର୍ଥନା କର। ତାମାନେ ସେଟା ରାପଚରକୁ ବୁଝାଏ। ରାପଚରକୁ ଆମେମାନେ ତାଙ୍କର କନ୍ୟା, ଗୋଟେ କନ୍ୟା ମଣ୍ଡଳୀ ପରମେଶ୍ୱରଙ୍କର, ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା। ତ ଏଇ କନ୍ୟାକୁ ସେ ନେବା ପାଇଁ ଆସିବେ। କେତେବେଳେ ଆସିବେ ଜାଣନ୍ତି ନାହିଁ ଆମେ। ସେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ ବି ଜାଣନ୍ତି ନାହିଁ। ପିତା ଜାଣନ୍ତି, ପରମେଶ୍ୱର ଜାଣନ୍ତି, ଯୀଶୁ ଖ୍ରୀଷ୍ଟ ଜାଣନ୍ତି ନାହିଁ, ପୁତ୍ର ଜାଣନ୍ତି ନାହିଁ। ତେଣୁକରି ପୁତ୍ର କେବଳ ଅନୁରୋଧ କରନ୍ତି, ପିତା, ଆଜି ସେ ଫେରିବ, କାଲିକି ଫେରିବ, ଆଜି ନିଶ୍ଚିତ ଭାବରେ ଫେରିବ, ତାକୁ ଆଜି କ୍ଷମା କରିଦିଅ ବୋଲିକି ଆମ ପାଇଁ ନିବେଦନ କରନ୍ତି ସବୁବେଳେ, ସବୁ ସେକେଣ୍ଡରେ। ଗୋଟେ ସେକେଣ୍ଡ ବି ସେ ଆଉ ନିଜକୁ କ୍ଷାନ୍ତ କରନ୍ତି ନାହିଁ, ଗୋଟେ ସେକେଣ୍ଡ ବି ଚୁପ୍ ରୁହନ୍ତି ନାହିଁ। ସେ ଏତେ ଏତେ ପ୍ରେମ, ଏତେ ଅନୁଗ୍ରହ ଆମମାନଙ୍କୁ ମିଳିଲା ଏତେ, ସେଇଥିପାଇଁ ସ୍ୱାଧୀନତାର ସଦ୍ବ୍ୟବହାର ଆମମାନେ କରି ଜାଣୁନାହୁଁ, ଅପବ୍ୟବହାର କରୁଅଛୁ। ମୋବାଇଲରେ ପୁରା ବିଜି ରହୁଛୁ। ପରମେଶ୍ୱରଙ୍କ ପାଇଁ ସମୟ ଆମେମାନେ କେବେ ମଧ୍ୟ ଦେଉନାହୁଁ। ତେଣୁକରି ମୁଁ ରିକ୍ୱେଷ୍ଟ କରେ ଆପଣମାନଙ୍କୁ, ଶେଷ ସମୟ ଉପସ୍ଥିତ ହେଲାଣି, ନିଜ ନିଜକୁ ପରିବର୍ତ୍ତନ କରି ଜାଗୃତ ହେବା। ଜାଗୃତ ହେଲେ ପରମେଶ୍ୱର ଯଦି ଆସିବେ, ଏହି ମନ୍ଦିର ଯଦି ସୁସଜ୍ଜିତ ଅଛି, ପବିତ୍ର ଅଛି, ଶୁଚି ଅଛି, ତାହେଲେ ଏଇ ମନ୍ଦିରକୁ ସେ ଗ୍ରହଣ କରିବେ। ଆପଣମାନେ ଭାବନ୍ତୁ ନାହିଁ ଯେ ପରମେଶ୍ୱର ଆସିକି ସଫାସୁତୁରା କରିଦେବେ। ନାଇଁ, ସେମିତି କେବେ ବି ହବ ନାହିଁ। ଆମମାନେ ନିଜେ ନିଜେ ଶୁଚି ହେବା ଦରକାର, ନିଜେ ନିଜେ ପବିତ୍ରକୃତ ହେବା ଦରକାର, ପବିତ୍ର ଜୀବନ କାଟିବା ଦରକାର। ପବିତ୍ରକୃତ ତ ଆମେ ହେଇପାରିବା ନାହିଁ, କାହିଁକି ନା ପରମେଶ୍ୱର ଆପଣମାନଙ୍କୁ ପବିତ୍ର କରିବେ, ପରମେଶ୍ୱର ଆପଣମାନଙ୍କୁ ଶୁଚି କରିବେ। କିନ୍ତୁ ତାଙ୍କ ନିକଟକୁ ଯିବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ନିକଟକୁ ଯିବା। ତାଙ୍କ ନିକଟକୁ ଗଲେ ସେ ଆମମାନଙ୍କୁ ପବିତ୍ରକୃତ କରିବେ, ଶୁଚି କରିବେ, ଆରୋଗ୍ୟ କରିବେ। ଠିକ ଅଛି ତ? ଆଜି ପାଇଁ ଏତିକି। ଆପଣମାନେ ଜାଗ୍ରତ ହେଇକି ପ୍ରାର୍ଥନା କରନ୍ତୁ, ସବୁବେଳେ ପ୍ରାର୍ଥନାରେ ରୁହନ୍ତୁ। ମୁଁ କହୁନାହିଁ କି ଆଣ୍ଠୁ ଭାଙ୍ଗିକିରି ପ୍ରାର୍ଥନା କରନ୍ତୁ, ସନ୍ଧ୍ୟା ସମୟରେ ହଉ, ସକାଳ ସମୟରେ, ସେଇଟା ତ ଆପଣମାନେ କରିବେ, ସେଇଟା ଆପଣମାନଙ୍କର କର୍ତ୍ତବ୍ୟ। କିନ୍ତୁ ଯୁଆଡ଼େ ବି ଯାଉଛନ୍ତି, ମାଇଣ୍ଡରେ ଆପଣମାନଙ୍କର ସବୁବେଳେ ପରମେଶ୍ୱରଙ୍କର ସହିତ କନେକ୍ସନ ରହିବା ଦରକାର ସବୁ ସମୟରେ, ଏନି ଟାଇମ, ଏନି ମୋମେଣ୍ଟ। ଗୋଟେ ସେକେଣ୍ଡ ବି ଛାଡ଼ନ୍ତୁ ନାହିଁ। ସବୁ ସମୟରେ ଆପଣମାନେ ପରମେଶ୍ୱରଙ୍କ ଆତ୍ମା ସହିତ କନେକ୍ଟ ରୁହନ୍ତୁ, ପରମେଶ୍ୱରଙ୍କ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯାହା ବି କାମ କରନ୍ତୁ, ଆପଣଙ୍କର ମାଇଣ୍ଡ ପରମେଶ୍ୱରଙ୍କ ଠାରେ ଥାଉ, ଆପଣମାନଙ୍କର ଚିନ୍ତା ପରମେଶ୍ୱରଙ୍କ ଠାରେ ଥାଉ, ଆପଣମାନଙ୍କର ଭାବନା ପରମେଶ୍ୱରଙ୍କ ଠାରେ ଥାଉ। ଯଦି ସେଇଟା ଥିବ, ତାହେଲେ ଆପଣମାନେ ଆରାମସେ ସଂକୀର୍ଣ୍ଣ ରାସ୍ତା ଦେଇ ପ୍ରବେଶ କରିବେ, ଆପଣମାନଙ୍କୁ କିଛି ବି କଷ୍ଟ ଲାଗିବ ନାହିଁ। କାରଣ ପରମେଶ୍ୱର ନିଜେ କୁହନ୍ତି, ଯୀଶୁ ଖ୍ରୀଷ୍ଟ ନିଜେ କୁହନ୍ତି, ମୋର ଜୁଆଳି ଉଶ୍ୱାସ, ମୋର ଜୁଆଳି ଉଶ୍ୱାସ। କେମିତି ଉଶ୍ୱାସ? ଯଦି ମୁଁ ତୁମମାନଙ୍କ ଠାରେ ରହିବି, ତାହେଲେ ତୁମମାନେ ସହଜରେ ସହଜରେ ସେହି ସଂକୀର୍ଣ୍ଣ ରାସ୍ତା ଦେଇ ପ୍ରବେଶ କରିପାରିବ। ମୁଁ ଆଶା କରେ ଆପଣମାନେ ଏହି ବାକ୍ୟ ଦ୍ୱାରା ଅନେକ କିଛି ଆଉ ଶିଖିଥିବେ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆତ୍ମିକତାରେ ଆଶୀର୍ବାଦ କରନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.